ସମସ୍ତଙ୍କର ଇଚ୍ଛା ଥାଏ କି ସେମାନେ ଏଭଳିଆ ଗୋଟେ ଜବ୍ କରିବେ, ଯୋଉ ଜବ୍ରେ କି ସେ ନିଜ ଫ୍ୟାମିଲି ସହିତ ରହିକି ଫ୍ୟାମିଲିକୁ ଟାଇମ୍ ଦେବା ସହିତ ନିଜର ଜବ୍କୁ ଭଲ ଭାବେ ମେଣ୍ଟେନ୍ କରିକି ତା ଫ୍ୟାମିଲି ଆଉ ଜବ୍ ଭିତରେ ବାଲାନ୍ସ ମେଣ୍ଟେନ୍ କରିକି ଖୁସିରେ ରହିପାରିବେ। କିନ୍ତୁ ଆମର ମ୍ୟାକ୍ସିମମ୍ ଜବ୍ରେ ଆମେ ଫ୍ୟାମିଲିର କଣ୍ଟାକ୍ଟରେ ରହିପାରିନଥାଉ, ତା ପସିବୁଲ ହେଇନଥାଏ। ଆମକୁ କିଛି ବାହାର ଜାଗାରେ ରହିବାକୁ ପଡ଼ିଥାଏ, ଯାହାଫଳରେ ବହୁତ ପିଲାଙ୍କ ବହୁତ ମାନେ ମନ ଦୁଃଖ ହୁଏ କି ସେମାନେ ଫ୍ୟାମିଲିଙ୍କୁ ଦେଖିପାରନ୍ତିନି। ଏଭଳି କି ନିଜ ଫ୍ୟାମିଲିର କିଛି ଖରାପ ସମୟ ମଧ୍ୟରେ ମଧ୍ୟ ସେମାନେ ଜବ୍ ପ୍ରେସର ଯୋଗୁଁ ସେ ନିଜ ଫ୍ୟାମିଲି ପାଖକୁ ଆସିକି ସେଇ ଖରାପ ସମୟରେ ନିଜର ଟାଇମ୍ ଦେଇପାରନ୍ତିନି, ଯାହାଫଳରେ ତାଙ୍କୁ ବହୁତ ହି ଖରାପ ଲାଗେ। ସେଥିପାଇଁ ସେ ଏଇ ଜବ୍ କରିବା ପାଇଁ, ମାନେ ଯୋଉ ଜବ୍ରେ ସେ ଫ୍ୟାମିଲି କଣ୍ଟାକ୍ଟରେ ରହିପାରନ୍ତିନି, ସେଥିପାଇଁ ବହୁତ ସେଇଭଳିଆ ଜବ୍ କରିବାକୁ ପସନ୍ଦ କରନ୍ତିନି। ସମସ୍ତେ ଖୋଜନ୍ତି କି କେମିତି ସେ ଗୋଟେ ଜବ୍ କରିପାରିବେ, ଯୋଉ ଜବ୍ରେ କି ତାଙ୍କୁ ନିଜର ଜବ୍କୁ ଭଲ ଭାବେ ମେଣ୍ଟେନ୍ କରିପାରିବେ, ତାଙ୍କୁ ଗୋଟେ ଭଲ ସ୍ୟାଲେରୀ ମିଳୁଥିବ, ତା ସହିତ ଫ୍ୟାମିଲି ଆଉ ଜବ୍ ସହିତ ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ସେ ଖୁସିରେ ରହିପାରିବେ। ହଁ, ସେଇଭଳିଆ ଗୋଟିଏ ଜବ୍ ହେଲା ଟିଚିଂ ପ୍ରଫେସନ, ଯୋଉ ପ୍ରଫେସନରେ କି ଆମେ ଆମ ନିଜ ଏରିଆ ଭିତରେ, ଆମ ନିଜ ଏରିଆ ବା ନିଜ ଡିଷ୍ଟ୍ରିକ୍ଟ, ନିଜ ଷ୍ଟେଟ୍, ନିଜ ଡିଷ୍ଟ୍ରିକ୍ଟରେ ଗୋଟେ ଭଲ ଟିଚିଂ ଜବ୍ କରିପାରିବା ଆଉ ନିଜ ଫ୍ୟାମିଲି ଆଉ ଜବ୍ ମଧ୍ୟରେ ବାଲାନ୍ସ ମେଣ୍ଟେନ୍ କରିକି ଭଲରେ ନିଜର ଲାଇଫକୁ ସେଟେଲ କରିକି ଭଲରେ ଜୀବନଯାପନ କେମିତି କରିପାରିବା, ସେଇ ପ୍ରଫେସନ ହେଉଛି ଟିଚିଂ ପ୍ରଫେସନ। ଟିଚିଂ ପ୍ରଫେସନ ହେଉଛି ସବୁଠୁ ବେଷ୍ଟ ପ୍ରଫେସନ, ଯେଉଁ ଜବ୍ କରିବା ଦ୍ୱାରା ଆମେ ସବୁବେଳେ ଆମ ଫ୍ୟାମିଲିର ଟଚରେ ରହିପାରିବା ଆଉ ଯାହା କିଛି ଡିଷ୍ଟର୍ବାନ୍ସ ବା ପ୍ରୋବ୍ଲେମ ଆମ ଫ୍ୟାମିଲିରେ ଯଦି ହବ, ଆମେ ତାକୁ ମଧ୍ୟ ସଲ୍ଭ କରିବାରେ ଆମେ ଆମର ଯୋଗ ସେଇଥିରେ ଯୋଗ ଦେଇପାରିବା କି ଆମେ ସେଥିରେ ଯାହା କିଛି ଆମର କର୍ତ୍ତବ୍ୟ, ଆମେ ଫ୍ୟାମିଲିର କର୍ତ୍ତବ୍ୟକୁ ବି ମଧ୍ୟ ତୁଲେଇ ପାରିବା, ଯଦି ଏଇଭଳିଆ ଟିଚିଂ ପ୍ରଫେସନକୁ ଆମେ ଚୁଜ୍ କରିବା। ତ hello everyone, welcome back to our another informative video in our YouTube channel CHSE Catalyst. ଆଜି ଆମେ ଟିଚିଂ ପ୍ରଫେସନ ବିଷୟରେ ଜାଣିବା କି how to become a teacher, ଆମେ କେମିତି ଗୋଟେ ଭଲ ଟିଚର ହେଇପାରିବା, ଟିଚର ହେବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁ କେଉଁ କୋର୍ସ କରିଲେ ଆମେ ଗୋଟେ ଟିଚର ହେଇପାରିବା, ଆଉ ଟିଚର ହେବା ପାଇଁ କ'ଣ କ'ଣ ଏକ୍ଜାମ ରହିଛି ଆଉ ତାର ସିଲେକ୍ସନ ପ୍ରୋସେସ କୋଉ ଭଳିଆ, ସେଇ ଏଣ୍ଟାୟାର ଅଲ୍ ମାନେ ଡାଉଟ ରିଲେଟେଡ ଟିଚର ବା ଟିଚିଂ ପ୍ରଫେସନ ବିଷୟରେ ଆମେ ଏଇ ଭିଡିଓରେ ଦେଖିବା। ଯଦି ବି ଏଇଭଳିଆ ଆହୁରି କିଛି ଇନଫର୍ମେଟିଭ ଭିଡିଓ ଆପଣ ପାଇବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଏଇଭଳିଆ ପ୍ରତିଟି ଭିଡିଓର ନୋଟିଫିକେସନ ଆପଣଙ୍କ ପାଖକୁ ଯାଇପାରିବ ଆଉ ଆପଣମାନେ ମଧ୍ୟ ଏଇ ଭିଡିଓକୁ ଦେଖିକି ଆପଣଙ୍କ କ୍ୟାରିୟର ବା ଗୋଲକୁ ଚୁଜ୍ କରିପାରିବେ, ଯେମିତିକି ଫ୍ୟୁଚରରେ ଆପଣ କିଛି ମାନେ ପସ୍ତେଇବାକୁ ନ ପଡେ କି ଆପଣ ରାଇଟ୍ ୱେରେ ଏବେ ହିଁ ନିଜର କ୍ୟାରିୟରକୁ ଚୁଜ୍ କରନ୍ତୁ ଆଉ ସେଇ ଲାଇନରେ ଗଲେ ହିଁ ଆପଣ ନିଜ ଗୋଲକୁ ଆଚିଭ୍ କରିପାରିବେ, ଯେମିତି ଆପଣଙ୍କୁ ପରେ ପସ୍ତେଇବାକୁ ନ ପଡେ କି କାଶ ମୁଁ ଏଇ ଜବ୍ ବିଷୟରେ ଜାଣିଥାନ୍ତି, ତାହେଲେ ମୁଁ ସେଇ ଜବ୍ଟା କରିପାରିଥାନ୍ତି। ସେଥିପାଇଁ ଏବେଠୁ ଯଦି ଆପଣ ଜାଣିପାରିବେ, ତାହେଲେ ସେଇ ଲାଇନରେ ଗଲେ ହିଁ ଆପଣ ସେଇ ଜବ୍ଟା କରିପାରିବେ, ଆପଣଙ୍କୁ ଖୁସି ମିଳିବ। ସେଥିପାଇଁ ଯେତେବେଳେ ବି ଯୋଉ ଜବ୍ କରୁଛନ୍ତି ନା, ସବୁବେଳେ ଦେଖିବେ ଆପଣ ସେଇ ଜବ୍ରେ ଇଣ୍ଟରେଷ୍ଟ ଅଛି ଆଉ ସେଥିରେ ଆପଣଙ୍କୁ ଖୁସି ମିଳୁଛି ନା ନାହିଁ, ସେଇ ଜବ୍ ହିଁ ଆପଣ କରନ୍ତୁ। ସୋ ଭିଡିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆଜି ଜାଣିବା କି ଟିଚିଂ ପ୍ରଫେସନ ବିଷୟରେ ଆମେ କେମିତି ପଶିବା, କି ଆମେ କେମିତି ଗୋଟେ ଟିଚର ହେଇପାରିବା। ଟିଚର ହେବା ପାଇଁ ମେନଲି ଆଗେ ଆପଣଙ୍କର ଟିଚିଂ ପ୍ରଫେସନ ପ୍ରତି ଗୋଟେ ଇଣ୍ଟରେଷ୍ଟ ରହିଥିବା ଦରକାର, ପିଲାମାନଙ୍କୁ ପଢେଇବାର ଆପଣଙ୍କ ଭିତରେ ଗୋଟେ ଆଗ୍ରହ ରହିଥିବା ଦରକାର, ଆଉ ଟିଚିଂ ଆଉ ଲୋକମାନଙ୍କୁ କିଛି ଯଦି ନଲେଜ ଦେବାର ଆପଣଙ୍କ ଭିତରେ ଇଣ୍ଟରେଷ୍ଟ ରହିଥାଏ, ତାହେଲେ ଆପଣ ଡେଫିନେଟଲି ଟିଚିଂ ପ୍ରଫେସନକୁ ହିଁ ଚୁଜ୍ କରନ୍ତୁ। ସେଥିରେ ଆପଣଙ୍କୁ ଭଲ ସ୍ୟାଲେରୀ ମିଳିବା ସହିତ ଭଲ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କୁ ସେଇ ଜବରେ ଖୁସି ମିଳିବ। ସେଥିପାଇଁ ଆଗେ ଆମେ ଜାଣିବା କି ଟିଚର ହେବା ପାଇଁ ମେନଲି ଆମର କ'ଣ କ'ଣ ସବୁ ଦରକାର, ସେ ରିଲେଟେଡ ଆମେ ଜାଣିବା। ଆଗେ ଜାଣିବା କି ଆମର ଥ୍ରୀ ଟାଇପର ଟିଚର ରହିଥାନ୍ତି। ଫାଷ୍ଟ ଟିଚର ହେଲା ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର, ନେକ୍ସଟ ହେଲା TGT teacher, TGT, ତାପରେ ଥାର୍ଡ ହେଲା PGT। ପ୍ରାଇମେରୀ ଟିଚର କୋଉମାନେ? ଯୋଉମାନେ କି ୟୁପି ସ୍କୁଲ ଲେବୁଲର, ୟୁପି ସ୍କୁଲରେ ଯୋଉ ଟିଚର ମାନେ ପିଲାମାନଙ୍କୁ ପଢାଇଥାନ୍ତି, ତାକୁ ଆମେ ପ୍ରାଇମେରୀ ଟିଚର କହିଥାଉ। ସେମାନେ ମେନଲି ଫାଷ୍ଟ ପ୍ରଥମରୁ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ୟୁପି ସ୍କୁଲ ଲେବୁଲରେ ହିଁ ସେମାନେ ପିଲାମାନଙ୍କୁ ପାଠ ପଢାଇଥାନ୍ତି। ଏହି ପ୍ରାଇମେରୀ ଟିଚର ମାନେ ମେନଲି ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆଉ ସିଏ କ'ଣ ପଢିଥିବା ଦରକାର, ତାଙ୍କୁ କୋଉ କୋର୍ସ କରିବା ଦରକାର, ସେ ବିଷୟରେ ଜାଣିବା କି ମିନିମମ୍ ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଲା ସେମାନେ 12th pass କରିଥିବା ଦରକାର ବା +2 ପାସ୍ କରିଥିବା ଦରକାର ୱିଥ୍ 50% ମିନିମମ୍। ମିନିମମ୍ ତାଙ୍କ ଏକ୍ଜାମରେ 50% ରହିଥିବା ଦରକାର, ତାଠୁ ଏବଭ ରହିଲେ ଆହୁରି ଭଲ। ସେ ଏଇ ଯଦି ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଥାଏ, ତାହେଲେ ସେ ଏଇ ପ୍ରାଇମେରୀ ଟିଚର ହେବା ପାଇଁ ଏଲିଜିବୁଲ ହେଇପାରିବେ। ନେକ୍ସଟ ହେଲା ସେମାନଙ୍କୁ ଗୋଟେ ବିଇଡି 4 ଇୟର କୋର୍ସଟେ କରିବାକୁ ପଡିବ +2 ପରେ, ଯାହାକି ଗୋଟେ ବ୍ୟାଚଲର ଅଫ ଏଜୁକେସନ ଡିଗ୍ରୀଟେ ତାଙ୍କୁ ଗୋଟେ ହାସଲ କରିବାକୁ ପଡିବ। ସେଟା ହେଲା ତାଙ୍କ ଡ୍ୟୁରେସନ ହେଲା 4 ଇୟର। ସେ ଯଦି ଏଇ ବିଇଡି କୋର୍ସଟାକୁ କରୁଛନ୍ତି, ତାପରେ କିଛି ଏକ୍ଜାମ ରହିଛି, ସେ ଏକ୍ଜାମ ଦେବା ପରେ ଇଣ୍ଟରଭ୍ୟୁ ବା ସିଲେକ୍ସନ ପ୍ରୋସେସରେ ସେମାନେ ଟିଚର ହେଇପାରିବେ ଏଇ ୟୁପି ସ୍କୁଲ ଲେବୁଲର, ଯାହାକୁ କି ଆମେ କ'ଣ କହିବା ନା ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚରରେ ଆମର କୋଉ ଏକ୍ଜାମ ଦରକାର, ଆମେ ଆଗେ କୋର୍ସ ଏଲିଜିବିଲିଟି କ୍ରାଇଟେରିଆ ଆଉ କୋଉ କୋଉ ଟିଚର ଅଛନ୍ତି ଦେଖି ସାରିବା, ତାପରେ ଦେଖିବା କି ପ୍ରାଇମେରୀ ଟିଚର ହେବା ପାଇଁ ଆମକୁ କୋଉ ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ପଡିବ। ଆମେ ନେକ୍ସଟ ସ୍ଲାଇଡରେ ଦେଖିବା। ଆଗେ ଦେଖିବା କି କୋଉ କୋଉ ଟାଇପର ଟିଚର ଅଛନ୍ତି। ନେକ୍ସଟ ହେଲା, ଏବେ ତ ଆମେ ଦେଖିଦେଲେ କି ପ୍ରାଇମେରୀ ଟିଚର କ'ଣ, ସେ କ'ଣ ପଢେଇବେ ଆଉ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆଉ ସେ କୋଉ କୋର୍ସ କରିବା ଦରକାର। ନେକ୍ସଟ ହେଲା TGT ଲେବୁଲ ଟିଚର। TGT କ'ଣ ନା ଟ୍ରେଣ୍ଡ ଗ୍ରାଜୁଏଟ ଟିଚର। ଏମାନେ ମେନଲି ଆମର ଏମଇ ସ୍କୁଲ ଲେବୁଲ ଆଉ ହାଇ ସ୍କୁଲ ଲେବୁଲରେ ଯୋଉ ଟିଚର ମାନେ ରହିଥାନ୍ତି, ସେଇ ଟିଚର ଏଇ ଲେବୁଲର ଟିଚର ହେଇଥାନ୍ତି। ସେମାନେ ମେନଲି 6 ରୁ 10 କ୍ଲାସ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢାନ୍ତି। ଏହି ପିଲାମାନଙ୍କୁ ପଢାଇବା ଫଳରେ ସେମାନେ କ'ଣ ହୁଏ ନା ଆମର ଟୁ ଟାଇପର ଟିଚର ଏଠି ରହିଥାନ୍ତି। ଗୋଟେ ହେଲା ME school teacher. ME school teacher ଆମର 6 ରୁ 10 କ୍ଲାସ ପର୍ଯ୍ୟନ୍ତ ରହିଥାଏ। ତାପରେ ହାଇ ସ୍କୁଲ ଟିଚର ଆମର 9 ରୁ 10 କ୍ଲାସ ପର୍ଯ୍ୟନ୍ତ ରହିଥାଏ। ଯଦି ସେମାନେ କ'ଣ, ସେମାନଙ୍କୁ କୋଉ ଟିଚର କୁହାଯାଏ ନା TGT, trend graduate teacher. ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ? ସେମାନେ ଗ୍ରାଜୁଏସନ କମ୍ପ୍ଲିଟ କରିଥିବା ଦରକାର। ଗ୍ରାଜୁଏସନ ମାନେ +3 କମ୍ପ୍ଲିଟ କରିଥିବା ଦରକାର ୱିଥ୍ 50% ମିନିମମ୍। ତାଙ୍କ ମାର୍କ, ତାଙ୍କ ଏକ୍ଜାମରେ ମାର୍କ 50% ମିନିମମ୍ ରହିଥିବା ଦରକାର, ଯାହାଫଳରେ ସେମାନେ ଏହି କୋର୍ସଟାକୁ କରିବା ପାଇଁ ଏଲିଜିବୁଲ ହେବେ। ଏହି ସବୁ କୋର୍ସ ଗୁଡ଼ିକ ସମସ୍ତେ ସବୁ ଷ୍ଟ୍ରିମର ଷ୍ଟୁଡେଣ୍ଟ ମାନେ ଏଇ କୋର୍ସକୁ କରିପାରିବେ। ସେମାନେ ଆର୍ଟସ ହେଇଥାଉ, ସାଇନ୍ସ ହେଇଥାନ୍ତୁ କି କମର୍ସ ହେଇଥାନ୍ତୁ, ସମସ୍ତେ ଏଇ କୋର୍ସକୁ କରିପାରିବେ। ତାପରେ ଏମାନେ ଏଇ ଗ୍ରାଜୁଏସନ କରିବା ପରେ ଏମାନଙ୍କୁ ଗୋଟେ କୋର୍ସ କରିବାକୁ ପଡେ, ଯାହାକି 2 ଇୟର ବିଇଡି କୋର୍ସ ହେଇଥାଏ। ଏଇ ବିଇଡି କୋର୍ସର ଡ୍ୟୁରେସନ ହେଲା 2 ଇୟର। ଏବେ ଯୋଉ ନ୍ୟୁ ଏଜୁକେସନ ପଲିସି ଆସିଛି, ଏଇ ନ୍ୟୁ ଏଜୁକେସନ ପଲିସି ଅନୁସାରେ ଆମର ଗୋଟେ ଟିଚର ହେବାକୁ ହେଲେ ବିଇଡି କୋର୍ସଟା କମ୍ପଲସରି ହେଇଯାଇଛି କି ବିଇଡି କୋର୍ସ କଲେ ହିଁ ସେମାନେ ଟିଚର ହେଇପାରିବେ। ଏଇ ବିଇଡି କୋର୍ସ ବି ଗଭର୍ଣ୍ଣମେଣ୍ଟ ବିଇଡି ହେବା ଦରକାର। ପ୍ରାଇଭେଟ ବିଇଡି ବି କରିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବିଇଡି କଲେ ଆହୁରି ଭଲ। କିନ୍ତୁ ବିଇଡି କୋର୍ସଟା ସବୁବେଳେ କରିବା ଦରକାର, ଏବେ ଏଇଟା କମ୍ପଲସରି ହେଇଯାଇଛି। ନେକ୍ସଟ ହେଲା PGT। PGT କ'ଣ? ପୋଷ୍ଟ ଗ୍ରାଜୁଏଟ ଟିଚର, ଯୋଉଟା କି ଆମର 11th ରୁ 12th class ପିଲାମାନଙ୍କୁ ପଢଉଥିବା ପିଲାମାନଙ୍କୁ ଏମାନେ ପଢେଇ ପାରିବେ। ମେନଲି ଏଗୁଡିକ ହେଲା +2 ଲେବୁଲର ପିଲାମାନଙ୍କୁ ପଢେଇବା ପାଇଁ ଟିଚର ମାନେ ନିଯୁକ୍ତି ହେଇଥାନ୍ତି। ଏମାନଙ୍କୁ କ'ଣ କୁହାଯାଏ ନା PGT ବା ପୋଷ୍ଟ ଗ୍ରାଜୁଏଟ ଟିଚର। ଏମାନେ ମେନଲି ୟାଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ? ଏମାନେ କ'ଣ କରିବେ ନା post graduation with 50% minimum। ଏମାନେ ପିଜି କମ୍ପ୍ଲିଟ କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏସନ କରିଥିବା ଦରକାର ୱିଥ୍ 50% ମିନିମମ୍, ମିନିମମ୍ 50% ରହିଥିବା ଦରକାର। ଏମାନେ ବି ବିଇଡି କୋର୍ସ 1 ଇୟରର କରିଥିବା ଦରକାର, ଯୋଉଟା କି କମ୍ପଲସରି ଅଟେ। ଏମାନଙ୍କର ବିଇଡିଟା ୱାନ୍ କୋର୍ସ ହେଇଥାଏ। ତାପରେ ଏମାନେ ଏହି PGT ଲେବୁଲର ଟିଚର ମାନେ ଆଙ୍କ କମ୍ପାରିଜନରେ ଟିକେ ଅଧିକ ସାଲାରୀ ପାଆନ୍ତି। ଏମାନେ ସବୁଠୁ ଲୋ ସାଲାରୀ, ତା ଉପରେ ଇଏ ଏମାନଙ୍କର ଆ ଅପେକ୍ଷା ଟିକେ ଅଧିକ ସାଲାରୀ, ସବୁଠୁ ଅଧିକ ସାଲାରୀ ଏଇ ଟିଚର, PGT ଟିଚରଙ୍କର ସବୁଠୁ ଅଧିକ ସାଲାରୀ ହେଇଥାଏ। ତାପରେ ଏଇ ଯୋଉ 50% ମିନିମମ୍, ଏଇ 50% ମିନିମମ୍ ଯୋଉ ସବୁ କାଟାଗୋରୀର ଟିଚର ମାନଙ୍କର ରହିଛି, ଏ 50% ମିନିମମ୍ଟା କେବଳ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ। SC, ST, OBC, SSC ଏମାନଙ୍କ ପାଇଁ ଏଟା 5% ମିନିମମ୍, 5% ମାଇନସ୍ ହେଇଯାଏ, ଯାହାଫଳରେ କି ଯୋଉ ST, SC, OBC ଏମାନଙ୍କ ପାଇଁ ଏଟା 45% ହେଇଯାଏ। ସବୁ ଲେବୁଲର ଟିଚର ମାନଙ୍କ ପାଇଁ ସେଟା ହେଇଯାଏ 45%। ନେକ୍ସଟ ହେଲା ଏଇ ଯୋଉ ସବୁ ଟିଚର ମାନଙ୍କର ମେନଲି ଏଇ ଟିଚର ହେବା ପାଇଁ ଆମକୁ ସବୁ ଷ୍ଟ୍ରିମ୍, ଆମେ ଯୋଉ ଷ୍ଟ୍ରିମରେ ହେଲେ ଚଳିବ, କିନ୍ତୁ ଆମକୁ ଏଇ ବିଇଡି କୋର୍ସଟା କମ୍ପଲସରି କରିବାକୁ ପଡିବ, ଯାହାକି ନ୍ୟୁ ଏଜୁକେସନ ପଲିସି ଅନୁସାରେ ଏବେ ଆଡ କରାଯାଇଛି କି ବିଇଡି କୋର୍ସ କଲେ ହିଁ ଆମେ କମ୍ପଲସରି ଏଇ ଟିଚର କୋର୍ସଟା କରିପାରିବା। ତା ସହିତ କିଛି ଡିପ୍ଲୋମା କୋର୍ସ ମଧ୍ୟ ରହିଛି, DIELD। ସେ କୋର୍ସ କଲେ ଆମକୁ ଗଭର୍ଣ୍ଣମେଣ୍ଟ ଟିଚର ଆମେ ହେବାରେ ଆମକୁ କିଛି ପ୍ରୋବ୍ଲେମ କ୍ରିଏଟ ହବ। ସେଥିପାଇଁ ସବୁବେଳେ ଆମକୁ ବିଇଡି କୋର୍ସ ହିଁ କରିବା କଥା, ଡିପ୍ଲୋମା କୋର୍ସ କେବେ କରିବା କଥା ନୁହେଁ। ବ୍ୟାଚଲର ଡିଗ୍ରୀ ସବୁବେଳେ କରିବା କଥା। ବ୍ୟାଚଲର ଡିଗ୍ରୀ କଲେ ହିଁ ଆମେ ଗଭର୍ଣ୍ଣମେଣ୍ଟ ଟିଚରଟେ ହେଇପାରିବା, ନହେଲେ ଡିପ୍ଲୋମା କୋର୍ସ କଲେ ଏବେ ବହୁତ ପ୍ରାଇଭେଟ ଇନଷ୍ଟିଚ୍ୟୁସନରେ ମଧ୍ୟ ବିଇଡି ବି କମ୍ପଲସରି ହେଇଗଲାଣି। ସେଥିପାଇଁ ଡିପ୍ଲୋମା କରିବା ଏତେ ଭଲ ନୁହେଁ। ସେଥିପାଇଁ ଆମକୁ ଏଇ ବ୍ୟାଚଲର ଡିଗ୍ରୀଟା ହିଁ କରିବାକୁ ପଡିବ। ସୋ ଇଏ ଥିଲା ଆମର ଡିଫରେଣ୍ଟ ଟାଇପ୍ସର କଣ କଣ ଟିଚର ଅଛନ୍ତି ଆଉ ସେମାନଙ୍କର କ୍ୱାଲିଫିକେସନ କଣ ବା ଏଲିଜିବିଲିଟି କ୍ରାଇଟେରିଆ କଣ, ଆଉ ସେମାନେ କୋଉ କୋର୍ସକୁ କରିସାରିଲା ପରେ ସେମାନେ ଏକ୍ଜାମ ଦେବା ପାଇଁ ଏଲିଜିବୁଲ ହେବେ। ସୋ ଏଇ ସ୍ଲାଇଡଟାକୁ ସ୍କ୍ରିନଶଟ ନେଇଯାଅ। ତାପରେ ଆମେ ଦେଖିବା କି ଡିଫରେଣ୍ଟ ଲେବୁଲର ଟିଚର ମାନଙ୍କ ପାଇଁ କଣ କଣ ଏକ୍ଜାମ ରହିଛି। ଏବେ ଆମେ ଦେଖିବା TGT ଲେବୁଲରେ ଯୋଉ ଟିଚର ଯୋଉମାନେ ହେବାକୁ ଇଣ୍ଟରେଷ୍ଟେଡ, ସେମାନେ କୋଉ କୋଉ ଷ୍ଟେପ ଫଲୋ କଲେ ଆଉ କଣ କଣ କୋର୍ସ ଆଉ କୋଉ କୋଉ ଏକ୍ଜାମ ଦେଲେ ସେମାନେ ସିଲେକ୍ଟ ହେଇକି ଗୋଟେ TGT ଲେବୁଲର ଟିଚର ହେଇପାରିବେ। TGT ଲେବୁଲର ଟିଚର ହେବା ପାଇଁ ସେମାନଙ୍କୁ ମଧ୍ୟ ପ୍ରାଇମେରୀ ଟିଚରଙ୍କ ଭଳିଆ TET ଏକ୍ଜାମକୁ କ୍ୱାଲିଫାଏ କରିବାକୁ ପଡିବ। TET ଏକ୍ଜାମଟା ସବୁ ଲେବୁଲର ଟିଚର ମାନଙ୍କ ପାଇଁ ଗୋଟେ କମ୍ପଲସରି। TET exam ଆମେ ଜାଣିଥିଲେ କି TET ଦିଟା ହେଇଥାନ୍ତି, ଗୋଟେ ହେଲା CTET ଆଉ ଗୋଟେ ହେଲା STET। CTET ଟା ହେଲା ଅଲ୍ ଇଣ୍ଡିଆ ଲେବୁଲ, ଏଟା ହେଲା ଷ୍ଟେଟ ଲେବୁଲ। ଏଇ ଅଲ୍ ଇଣ୍ଡିଆ ଲେବୁଲର CTET ଏକ୍ଜାମକୁ ଯଦି କ୍ୱାଲିଫାଏ କରିବେ, ତାହେଲେ ଇଣ୍ଡିଆର ଯେକୌଣସି ଷ୍ଟେଟରେ ସେ ଜବ୍ କରିପାରିବେ। କିନ୍ତୁ STET କୁ କ୍ୱାଲିଫାଏ କଲେ ସେ କେବଳ ଷ୍ଟେଟ ଲେବୁଲରେ ନିଜ ଷ୍ଟେଟରେ ହିଁ ଜବ୍ କରିପାରିବେ। ନେକ୍ସଟ ହେଲା ଏହି TET ଲେବୁଲର, TET ଲେବୁଲର ଟିଚର ହେବା ପାଇଁ ସେମାନଙ୍କୁ ମେନଲି ଯୋଉମାନେ +3 କରୁଛନ୍ତି କିମ୍ବା ଯୋଉମାନେ ବିଟେକ୍ କରୁଛନ୍ତି, +3 ଆଉ ବିଟେକ୍, ଯୋଉମାନେ ବିଟେକ୍ ଇଞ୍ଜିନିୟରିଂ ପିଲା କିମ୍ବା +3 ପିଲା, ସେମାନେ ଏଇ TET ଲେବୁଲର ଟିଚର ହେଇପାରିବେ। ସେଥିପାଇଁ ତାଙ୍କୁ ବିଇଡି 2 ଇୟରର କରିବାକୁ ପଡିବ, ଯୋଉଟା କି compulsory New Education Policy 2022 ଅନୁସାରେ। ଏଇ ବିଇଡି କୋର୍ସ କଲା ପରେ ସେମାନଙ୍କୁ OSTET ଏକ୍ଜାମକୁ କ୍ୱାଲିଫାଏ କରିବାକୁ ପଡିବ। ଏଇ OSTET exam qualify କଲେ ସେମାନଙ୍କର ସିଲେକ୍ସନ ହେବା ପାଇଁ ଗୋଟେ ଏକ୍ଜାମ ଅଛି, ଯୋଉଟା କି OSSC ର ଦ୍ୱାରା କଣ୍ଡକ୍ଟ କରାଯାଉଛି, ଯାହାକୁ କି ଆମର କୁହାଯାଏ TRT। ଏହି ଏକ୍ଜାମରେ ସେମାନଙ୍କର ସିଲେକ୍ସନ ହବ। ଏଇ ଏକ୍ଜାମରେ ସିଲେକ୍ସନ ହେବା ପରେ ସେମାନଙ୍କର ସେ ହାଇସ୍କୁଲ ଲେବୁଲରେ ଟିଚର ହେଇପାରିବେ। ଏଇ ଯେ +3 ଆଉ ବିଟେକ୍ ପିଲା କେବଳ ଏମାନେ ଯୋଉମାନେ କି ଆର୍ଟସ ଆଉ ସାଇନ୍ସ ଷ୍ଟ୍ରିମର ହେଇଥିବେ, ଆର୍ଟସ ଆଉ ସାଇନ୍ସ ଷ୍ଟ୍ରିମର ଯୋଉମାନେ ହେଇଥିବେ, ସେମାନେ ଏଇ TGT ଲେବୁଲ, TET ଲେବୁଲର, TET କହୁଛି, ଭୁଲ ହେଇଗଲା, ଏଟା TGT, TGT ଲେବୁଲର ଟିଚର ମାନେ ଏହି କୋର୍ସକୁ କେବଳ ଆର୍ଟସ ଆଉ ସାଇନ୍ସ ଷ୍ଟ୍ରିମର ପିଲାମାନେ ହିଁ କରିପାରିବେ। କମର୍ସ ଷ୍ଟ୍ରିମର ପିଲାମାନେ ଏହି TET ଲେବୁଲର ଟିଚର ହେଇପାରିବେନି। ସେମାନେ ମେନଲି କଣ କରିବେ ନା ବିଇଡି କୋର୍ସ କମ୍ପ୍ଲିଟ କଲା ପରେ ଏଇ ଏକ୍ଜାମକୁ କ୍ୱାଲିଫାଏ କରିବାକୁ ପଡିବ। ତାପରେ TRT selection ପ୍ରୋସେସରେ ସେମାନେ ଯେତେବେଳେ ୟାକୁ କ୍ୱାଲିଫାଏ କରିବେ, ତାଙ୍କର exam plus interview individual college ଗୁଡ଼ିକରେ ହବ। ସେଠିରେ କ୍ୱାଲିଫାଏ କଲା ପରେ ସେମାନେ ହାଇସ୍କୁଲ ଲେବୁଲରେ ଟିଚର ହେଇପାରିବେ। ତାପରେ ସେମାନେ କାହାକୁ ପଢେଇବେ ନା ନାଇନ୍ଥ ଆଉ ଟେନ୍ଥ, ନାଇନ୍ଥରୁ 10th class ପିଲାମାନଙ୍କୁ ସେମାନେ ପଢେଇ ପାରିବେ। ସେଥିପାଇଁ ଆମର ଡିଫରେଣ୍ଟ ଟାଇପର ବିଇଡି କୋର୍ସ ରହିଛି, ଯୋଉଟା କି ଡ୍ୟୁରେସନ କେତେ ନା 2 ଇୟର। ଫାଷ୍ଟ ଗୋଟେ ରହିଛି ଗଭର୍ଣ୍ଣମେଣ୍ଟ ବିଇଡି, ଗୋଟେ ହେଲା ପ୍ରାଇଭେଟ ବିଇଡି, ଆଉ ଗୋଟେ ହେଲା ସେଲ୍ଫ ଫାଇନାନ୍ସ ବିଇଡି, ନେକ୍ସଟ ହେଲା ଇଣ୍ଟିଗ୍ରେଟେଡ ବିଇଡି। ଏଥିରେ ଏଇ ଗଭର୍ଣ୍ଣମେଣ୍ଟ ବିଇଡିଟା କଲେ ଆମର ଗଭର୍ଣ୍ଣମେଣ୍ଟ ବିଇଡିରେ ବହୁତ କମ ଖର୍ଚ୍ଚ ହୋଇଥାଏ। ଆଉ ଏଇଟା ଭଲ, ଏଇ ଗଭର୍ଣ୍ଣମେଣ୍ଟ ବିଇଡିଟା କରିବା ଭଲ। ଏଥିରେ କେବଳ ଆମକୁ ହଷ୍ଟେଲ ଫି ଆଉ ଖାଇବା ଖର୍ଚ୍ଚ, ଏଥିରେ ପଇସା ଖର୍ଚ୍ଚ ହୋଇଥାଏ। ଆମକୁ ପାଠ ପଢ଼ିବାରେ କୌଣସି ଖର୍ଚ୍ଚ ହୋଇନଥାଏ। ନେକ୍ସଟ ହେଲା ପ୍ରାଇଭେଟ ବିଇଡି, ସେଲ୍ଫ ଫାଇନାନ୍ସ ବିଇଡି। ଏଇ ଦୁଇଟା ପ୍ରାଇଭେଟ ଆଉ ସେଲ୍ଫ ଫାଇନାନ୍ସ ବିଇଡିରେ ଆମର ଟିକେ ଅଧିକ ପଇସା ଖର୍ଚ୍ଚ ହୋଇଥାଏ। 40ରୁ 50 ହଜାର ପର ଇୟରରେ ଆମର ଏଥିରେ ଖର୍ଚ୍ଚ ହେଇଯାଏ। ସୋ ଯେଉଁମାନଙ୍କର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ ରହିଛି, ସେମାନେ ଏଇ ପ୍ରାଇଭେଟ ଆଉ ସେଲ୍ଫ ଫାଇନାନ୍ସ ବିଇଡି ନ କଲେ ଚଳିବ। ସେମାନେ ସବୁବେଳେ ଗଭର୍ଣ୍ଣମେଣ୍ଟ ବିଇଡି କରିବା ପାଇଁ ଟ୍ରାଏ କରିବା କଥା। ନେକ୍ସଟ ହେଲା ଇଣ୍ଟିଗ୍ରେଟେଡ ବିଇଡି। ଇଣ୍ଟିଗ୍ରେଟେଡ ବିଇଡି ହେଲା ସବୁଠୁ ବେଷ୍ଟ। ଇଣ୍ଟିଗ୍ରେଟେଡ ବିଇଡି ଯିଏ କଲା ନା, ତାର ବଢିଆ। ସେ ଯଦି ଏଇ ଇଣ୍ଟିଗ୍ରେଟେଡ ବିଇଡିଟା କଣ ନା, ଇଣ୍ଟିଗ୍ରେଟେଡ ବିଇଡିଟା ହେଲା ବିଏ ପ୍ଲସ୍ ବିଇଡି ବା ବିଏସସି ପ୍ଲସ୍ ବିଇଡି। ମାନେ ଯୋଉମାନେ +2 ପାସ୍ କରି ରିସେଣ୍ଟଲି +2 ପାସ୍ କରୁଛନ୍ତି, ସେମାନେ ଏଇ ଇଣ୍ଟିଗ୍ରେଟେଡ ବିଇଡି କୋର୍ସ କରିପାରିବେ। ବିଏସସି, ଯୋଉମାନେ ଆର୍ଟସ ପଢୁଛନ୍ତି, ସେମାନେ ବିଏ ପ୍ଲସ୍ ବିଇଡି, ଏକାଥରେ +3 ତା ସହିତ ବିଇଡି କରିପାରିବେ, ଯୋଉଟା କି 4 ବର୍ଷର କୋର୍ସଟେ। ଯୋଉମାନେ ସାଇନ୍ସ ପଢୁଛନ୍ତି, ସେମାନେ BSc plus BEd, +3 plus BEd ଦିଟାଙ୍କ ମିଶିକି ଏକାଥରେ କରିପାରିବେ, ଯୋଉଟା କି ଡ୍ୟୁରେସନ ଆମର 4 ଇୟର ରହିଛି। ଏଇ ଇଣ୍ଟିଗ୍ରେଟେଡ ବିଇଡି କରିବା ପାଇଁ ଆମ ଓଡ଼ିଶାରେ ଡିଫରେଣ୍ଟ କଲେଜ ରହିଛି। ତା ସହିତ ଗୋଟେ ବେଷ୍ଟ କଲେଜ ହେଲା ଆରଆଇସିଟି, ଯୋଉଟା କି ଆରଆଇସିଇ କଣ? ଆରଆଇସି ହେଲା ଗୋଟେ ଏଭଳିଆ ଅନୁଷ୍ଠାନ ଯାହାକି ଇଣ୍ଡିଆର ଛଅଟା ସ୍ଥାନରେ ରହିଛି। ତା ମଧ୍ୟରୁ ଓଡ଼ିଶାରେ ଆମର ଭୁବନେଶ୍ୱରରେ ରହିଛି Regional Institute of Education Bhubaneswar, ଯୋଉଠିକି ଆମେ ଯଦି ଏହି ଇଣ୍ଟିଗ୍ରେଟେଡ ବିଇଡି କୋର୍ସକୁ କରୁଛେ, ତାହେଲେ ଆମେ ବହୁତ ଜଲ୍ଦି ଜବ୍ ପାଇଯିବା। ଜବ୍ ପାଇବାର ସିଓରିଟି ଏହି ଇଣ୍ଟିଗ୍ରେଟେଡ ବିଇଡି ସେଇ ଆରଆଇ ଅନୁଷ୍ଠାନରୁ କରିବାରେ ବହୁତ 100% ଚାନ୍ସ ରହିଛି କି ଆମେ ଜବ୍ ପାଇଯିବା। ଏହି ବିଇଡି କୋର୍ସ କଲେ ଆମେ ମେନଲି କେନ୍ଦ୍ରୀୟ ବିଦ୍ୟାଳୟ, ଓଡ଼ିଶା ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ତା ସହିତ ବହୁତ ହି ଯୋଉ ସେଣ୍ଟ୍ରାଲ ଲେବୁଲ ଟିଚର ମଧ୍ୟ ଆମେ ଏଇ ଇଣ୍ଟିଗ୍ରେଟେଡ ବିଇଡି କରିବା ଦ୍ୱାରା ପାଇପାରିବା। ସେ ଯୋଉ ଇଣ୍ଟିଗ୍ରେଟେଡ ବିଇଡି ଆରଆଇସିଇଇ, ସେଇ ଏକ୍ଜାମଟା ଆମର +2 ପରେ ହିଁ ଆମେ ଦେଇପାରିଥାଉ। ସେଇ ଏକ୍ଜାମଟା କେମିତି, ତା କୋଶ୍ଚିନ୍ ପାଟର୍ନ କ'ଣ, ସେଥିପାଇଁ ମୁଁ ଆଉ ଗୋଟେ ସେପାରେଟ ଭିଡିଓ କରିବି, ଯାହାକି ଜାଣିବା ନିହାତି ଦରକାର। ସେଇ ଭିଡିଓଟା ଜାଣିଲେ ତମେ ଇଜିଲି ସେ ଏକ୍ଜାମକୁ ଦେଇପାରିବ ଆଉ ସେଥିରେ ମଧ୍ୟ କ୍ୱାଲିଫାଏ ହେଇପାରିବ। ତ ଏବେ ଜାଣିବା କି ସେଇ ଇଣ୍ଟିଗ୍ରେଟେଡ ବିଇଡି କରିବା ପରେ ଆମକୁ କ'ଣ କରିବାକୁ ପଡ଼ିବ। ଇଣ୍ଟିଗ୍ରେଟେଡ ବିଇଡି କରିସାରିଲା ପରେ ଆମେ ଯୋଉ ପ୍ରୋସେସରେ ଏଇ ଗୁଡ଼ିକ ହେଇଥିଲା, ଓଏସଟିଇଟି, ଟିଆରଟି, ଏଇ ଦିଟା ହେଲା ପରେ ଏକ୍ଜାମ ପ୍ଲସ୍ ଇଣ୍ଟରଭ୍ୟୁ ଦେବା। ତାପରେ ଆମେ ଆକୁ କ୍ୱାଲିଫାଏ କଲା ପରେ ଏଇ ହାଇସ୍କୁଲ ଲେବୁଲରେ ଆମେ ଗୋଟେ ଟିଚର ହେଇପାରିବା, ଯୋଉଥିରେ କି ଆମେ ନାଇନ୍ଥରୁ 10th class ପିଲାମାନଙ୍କୁ ପଢେଇ ପାରିବା। ନେକ୍ସଟ ହେଲା ଆ ସହିତ ଆଉ ଗୋଟେ ଷ୍ଟ୍ରଙ୍ଗ କ'ଣ, ଆଉ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ଏଇ ସିଲେକ୍ସନଟା ଆମର କ୍ୟାରିୟର ମାର୍କକୁ ଦେଖିକି ହେଇଥାଏ। ଆମର 10th, +2 ଆଉ +3, ଏଇ ତିନିଟା ଲେବୁଲର ମାର୍କକୁ ମିଶାଯିବ। ଦେଖିବେ କି ଯେତେବେଳେ ସିଲେକ୍ସନ କରୁଛନ୍ତି, ଯାହାର ହାଇଏଷ୍ଟ ରହିଥିବ, ସେ ହାଇଏଷ୍ଟରୁ ତଳ ଆଡ଼କୁ ଗଡ଼େଇ ଆଣିବେ। ସେମିତି ହିଁ ସିଲେକ୍ସନ କରାଯାଏ। ଯେଉଁମାନେ 10th, +2, +3ରେ ଭଲ ମାର୍କ ରଖିଥିବେ, ସେମାନଙ୍କର ଜବ୍ ପାଇବାର ଚାନ୍ସ ଅଧିକ ହେଇଥାଏ। ଏହି ଟିଇଟି ଲେବୁଲ ବା ଟିଜିଟି ଲେବୁଲରେ ସେମାନଙ୍କର ଜବ୍ ପାଇବାର ଚାନ୍ସ ଅଧିକ। ଏଥିରେ ତାଙ୍କୁ ପର ମନ୍ଥ 40ରୁ 50 ହଜାର ସାଲେରୀ ମିଳିଥାଏ। ଷ୍ଟାର୍ଟିଂରେ ତାଙ୍କୁ 20 to 25 thousand per month salary ମିଳିଥାଏ। ଯେତେବେଳେ ତାଙ୍କ ଜବଟା ପରମାନେଣ୍ଟ ହେଇଥାଏ, ତାଙ୍କୁ 40 to 50 thousand, ଏମିତିକି ଯିଏ ସାଇନ୍ସର ଟିଚର ହେଇଥାନ୍ତି ତାଙ୍କୁ 1 ଲାଖ ପର୍ଯ୍ୟନ୍ତ ସାଲେରୀ ମାସକୁ ମିଳିଥାଏ। ସୋ ଏଇ ହାଇସ୍କୁଲ ଲେବୁଲ ଜବରେ ପ୍ରାଇମେରୀ ଲେବୁଲ ଅପେକ୍ଷା ଟିକେ ଅଧିକ ପ୍ୟାକେଜର ସାଲେରୀ ମିଳିଥାଏ। ତ ଇଏ ଥିଲା ଆମର କମ୍ପ୍ଲିଟ ଟିଚର ହେବା ପାଇଁ ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆମକୁ କୋଉ ଏକ୍ଜାମ କ୍ୱାଲିଫାଏ କରିବାକୁ ପଡ଼ିବ, ତାର ସିଲେକ୍ସନ ପ୍ରୋସେସ କ'ଣ, ଆମର କେମିତି କ୍ୟାରିୟର ମାର୍କ ମଧ୍ୟ ଇମ୍ପୋର୍ଟାନ୍ସ, କ'ଣ କ'ଣ ଏକ୍ଜାମ ରହିଛି, ସେ ବିଷୟରେ ଜାଣିଲେ। ଯଦି ବି ଆପଣଙ୍କର ଟିଚିଂ ପ୍ରଫେସନରେ ଇଣ୍ଟରେଷ୍ଟ ଥାଏ, ତାହେଲେ ଆପଣ ଟିଚର ପାଇଁ ଆପ୍ଲାଏ କରିପାରିବେ। ତାର ବହୁତ ଗୁଡ଼ିଏ ଏଇ ଏକ୍ଜାମ ହେବା ପାଇଁ ନୋଟିଫିକେସନ ନ୍ୟୁଜ ପେପରରେ ବାହାରୁଛି, ତାକୁ ବି ଆପଣ ଦେଖନ୍ତୁ ଆଉ ଏଇ ଏକ୍ଜାମ ପାଇଁ ନିଶ୍ଚୟ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ ଦେବା ପାଇଁ ଟ୍ରାଏ କରନ୍ତୁ। ଯଦି ବି ଆପଣ ଟିଚର ହେବାକୁ ଚାହୁଁଥାନ୍ତି, ତା ନିଶ୍ଚୟ କମେଣ୍ଟ କରିକି ଲେଖିବେ କି ଆପଣ ଟିଚର ହେବାକୁ ଚାହୁଁଛନ୍ତି ନା ନାହିଁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟା କରିବା ପାଇଁ ଆମକୁ ବହୁତ ହାର୍ଡୱାର୍କ କରିବାକୁ ପଡ଼ିଛି, ବହୁତ ରିସର୍ଚ୍ଚ କରିକି ଭିଡ଼ିଓଟା କରାଯାଇଛି।
ସେଥିପାଇଁ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।